ୟୁକ୍ରେନ ସୀମାରେ ସୈନ୍ୟ ଠୁଳ କରୁଛି ରୁଷ। ପୁଣି 7000 ସେନା ମୁତୟନ କଲା ରୁଷ। ୟୁକ୍ରେନ ଉପରେ ସାଇବର ଆଟାକ୍। ଅଧିକ ତୀବ୍ର ହେଉଛି ୟୁକ୍ରେନ ଓ ରୁଷ ବିବାଦ। ଦୁଇ ଦେଶ ଏବେ ନିଜର ସୀମାରେ ସେନା ଠୁଳ କରିବା ଆରମ୍ଭ କରିଛନ୍ତି। ଏବେ ମଧ୍ୟ ସୀମାନ୍ତରେ 15 ଲକ୍ଷରୁ ଅଧିକ ରୁଷୀୟ ସେନା ଉପସ୍ଥିତ ଥିବାରୁ ୟୁକ୍ରେନ ଉପରେ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ସଙ୍କଟ ସମାଧାନ ପାଇଁ ଏବେ ମଧ୍ୟ ସମୟ ରହିଛି। ଏଥିସହ ସେ ସତର୍କବାଣୀ ଶୁଣାଇ କହିଛନ୍ତି ଯେ ଯଦି ରୁଷୀୟ ସେନା ୟୁକ୍ରେନ ଆକ୍ରମଣ କରନ୍ତି, ରୁଷ ପ୍ରତି ଲାଗୁ ହେବା ପାଇଁ କଟକଣା ସବୁ ପ୍ରସ୍ତୁତ ରଖାଯାଇଛି। ସେପଟେ ସୈନ୍ୟ ପ୍ରତ୍ୟାହାର ନେଇ ଆସୁଥିବା ଖବରକୁ ରୁଷ ଖଣ୍ଡନ କରିଛି। ଫଳରେ ଯୁଦ୍ଧ କୌଣସି ମୁହୂର୍ତ୍ତରେ ହୋଇପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ ଯୁଦ୍ଧର ଘନାଘଟ ଭିତରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ଅନେକ ସରକାରୀ ସଂସ୍ଥା, ପ୍ରମୁଖ ବ୍ୟାଙ୍କର ୱେବସାଇଟ୍ ଉପରେ ହୋଇଛି ସାଇବର ଆଟାକ୍। ୟୁକ୍ରେନର ପ୍ରତିରକ୍ଷା, ବୈଦେଶିକ, ସଂସ୍କୃତି ମନ୍ତ୍ରାଳୟ ସମେତ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସାଇବର ଆଟାକ୍ ହୋଇଛି। ଏହା ସହ ଦୁଇ ରାଷ୍ଟ୍ରାୟତ୍ତ ପ୍ରିଭାତ ବ୍ୟାଙ୍କ ଓ ସ୍ୱେରା ବ୍ୟାଙ୍କ ସମେତ ଅନ୍ୟ କେତେକ ସଂସ୍ଥାର ୱେବସାଇଟ୍ ମଧ୍ୟ ଅଚଳ ହୋଇଛି। ତେବେ ଜମାକାରୀମାନଙ୍କର ଜମା ରାଶି ନିରାପଦ ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ରୁଷ ଉପରେ ଦୋଷ ଦେଇଛି ୟୁକ୍ରେନ। ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଡିଡିଓଏସ୍ ଆକ୍ରମଣ ହେତୁ ସଂସ୍କୃତି ମନ୍ତ୍ରାଳୟ ଏବଂ ୟୁକ୍ରେନର ଦୁଇଟି ବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ଅନ୍ୟୁନ 10ଟି ୟୁକ୍ରେନ ୱେବସାଇଟ୍ କାମ କରିନଥିଲା। ୟୁକ୍ରେନର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପ୍ରିଭାଟ ବ୍ୟାଙ୍କ ଏବଂ ସେବେର ବ୍ୟାଙ୍କରେ ଅନଲାଇନ ପେମେଣ୍ଟ ଏବଂ ବ୍ୟାଙ୍କ ଆପ୍ରେ ସମସ୍ୟା ଦେଖାଦେଇଥିବା କଥା ଗ୍ରାହକମାନେ କହିଛନ୍ତି। ସୂଚନା ଅନୁସାରେ, ଜାନୁଆରୀ ମଧ୍ୟ ଭାଗରେ ୟୁକ୍ରେନର ଏକକାଳୀନ 70ଟି ସରକାରୀ ୱେବସାଇଟ୍ ହ୍ୟାକ୍ ହୋଇଥିଲା। ସେଥିପାଇଁ ୟୁକ୍ରେନ ରୁଷକୁ ଦାୟୀ କରିଥିଲା। Bureau report, rising Odisha.